ଜୁହର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 6 ଜୁଲାଇ ଦିନେ ବରପାଲି ବ୍ଲକ କଦଲିମୁଣ୍ଡା ଗାଁର ପ୍ରାୟ 200 ଲୋକେ ବରପାଲି ତହସିଲ ଅଫିସକେ ଘେରାଉ କରିଥିଲେ। କାରଣ ଥିଲା ମେଜର ଚକ ଜମି ମାମଲା। ଦଲାଲ ଆଉ ଭୂମାଫିଆମାନେ ଗାଁର ଜମି ବିକ୍ରି କରି ଦଉଛନ୍, ଯେନ୍ ଜମି ଉପରେ ଗାଁ ଲୋକର ପୂର୍ବପୁରୁଷ ଅମଲନୁ ଦଖଲ ଅଛେ। କିନ୍ତୁ ସୂଚନା ଅନୁସାରେ ଭୁଲ ନିୟମ ଲାଗି ହେନ୍ତା ହଉଛେ କହିଲେ ଲୋକେ। ଦେଖୁନ୍, ଜାନୁନ୍ କେତେଟା ମହତ୍ୱପୂର୍ଣ୍ଣ କଥା।
ଆଜ୍ଞା, ଆପଣଙ୍କ ନାଁର ପରିଚୟ କହିବେ?
ସାର୍, ମୋ ନାଁ ଶରତ ଚନ୍ଦ୍ର ଦାସ। ମୁଇଁ ଇନୁ ଓକିଲ କାମ କରୁଛି ଆଜ୍ଞା।
ଆଚ୍ଛା, ଆଜି ତହସିଲ ଅଫିସରେ ଆମେ ଯାହା ଦେଖିବାକୁ ପାଉଛୁ, ପ୍ରାୟ 200 ଲୋକ ଆସିଛନ୍।
ଆଜ୍ଞା।
କେନ୍ କାରଣରୁ ଆସିଛନ୍, ତାର ଉପରେ ଆପଣ ବିସ୍ତୃତ ଭାବରେ ଆମକୁ କୁହନ୍ତୁ।
ଆଜ୍ଞା, କଦଳୀମୁଣ୍ଡା ଗ୍ରାମବାସୀ ଆଇଥିଲେ, ମାନ୍ୟ ତହସିଲଦାର ସାହେବଙ୍କୁ ଗୋଟେ ଆପତ୍ତି ଦେଲେ। ତାଙ୍କର ଗାଁରେ ମୂଲ୍ୟବାନ ଜମି ସବୁ ମେଜର ଅନୁସାରେ ସେମାନେ ଦଖଲ କରୁଛନ୍, କିନ୍ତୁ ଚକ ଅନୁସାରେ ସବୁ ବିକ୍ରି ହେଇଯାଉଛି। ପ୍ରତି ମୂଲ୍ୟବାନ ଜମି ମାନେ ସେଟା ବିକ୍ରି ହେଇଯାଉଛି, ଆର୍ ଭୂ ମାଫିଆ ଜମି ଦଲାଲ ମାନେ ସେ ସବୁ ଯାଇକି ଅଧିକାର କରି ନେଇଯାଉଛନ୍ତି। କିନ୍ତୁ ନିରୀହ ଗ୍ରାମବାସୀ ମାନେ ସଫର ରହୁଛନ୍। ସେମାନେ ପୂର୍ବପୁରୁଷ ପ୍ରତି ସେଟା ଚାଷ କରି ଯାଉଛନ୍, କରୁଛନ୍, ଇହାଦେ ବି ଅଛନ୍। ତ ସେଟା ଆଜି ମାନେ ଆସିକରି ଗ୍ରିଭାନ୍ସ ଦେଲେ କଦଳୀମୁଣ୍ଡା ଗ୍ରାମବାସୀ। ଆଉ ତାର ଆଗରୁ ଗୋଟେ ବିକ୍ରି ହେଉଥିଲା, ଗୋଟେ ଯେନ୍ ରେଜିଷ୍ଟର ସେଲ୍ଟିଟା ବିକ୍ରି ହେଉଥିଲା, ସେଥିରେ ମୁଇଁ ଆପତ୍ତି ଧରିଥିଲି। ଇହାଦେ ଉଭୟ ପକ୍ଷ ଓକିଲକେ ଶୁଣିଲେ ମାନ୍ୟବର ତହସିଲଦାର ସବ୍ ରେଜିଷ୍ଟ୍ରାର ମହାଶୟ, ଆଉ ସେ ପରବର୍ତ୍ତୀ ଆଦେଶ ଯାଏଁ ରେଜିଷ୍ଟ୍ରିକେ ବନ୍ଦ କରିছে।
ଆଚ୍ଛା, ଯାହା ଆମର ସୂଚନା ରହିଛେ, ସୁପ୍ରିମକୋର୍ଟରେ ଏ ମାମଲା ଚାଲିଛେ, ଚକର ମାମଲା।
ଆଜ୍ଞା। ବିଚାରାଧୀନ।
କେତେ ଜାଗାର ଚକକେ ସେମାନେ ସ୍ୱୀକୃତି ଦେଇଛନ୍, ଆଦେଶ ବି କରିଛନ୍ କି ମାନେ ଜାଗା ଦେଇ ଦିଆଯାଉ କହିକିରି।
ଆଜ୍ଞା।
କିନ୍ତୁ କଦଳୀମୁଣ୍ଡାର କାଣା ଅବସ୍ଥା କାଣା ଅଛେ, ଏଟା କଣ?
କଦଳୀମୁଣ୍ଡାର ଲୋକମାନେ ବି ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଇଛନ୍। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍, ଚକ ପୋଜିସନ୍, ଚକ ସେଟଲମେଣ୍ଟ ଆମର ବନ୍ଦ ହଉ ବୋଲିକି ସେମାନେ ଦେଇଛନ୍। ଆଉ ସେମାନେ ଏବେ ଚେଷ୍ଟା କରୁଛନ୍ ଯେ ହାଇକୋର୍ଟ, ସୁପ୍ରିମକୋର୍ଟ ତକ ଯିବା ଲାଗି ସେମାନେ ଚେଷ୍ଟା କରୁଛନ୍ ଗ୍ରାମବାସୀ ସମସ୍ତେ। ଏହା ବର୍ତ୍ତମାନର ସ୍ଥିତି ଇହାଦେ ଅଛି।
ଆପଣ ଓକିଲ ଅଛନ୍, ତ ଆପଣଙ୍କ ଲାଗି ଗୋଟେ ପ୍ରଶ୍ନ ରହିଛେ ଯେ ଚକ ଜମିର କେନ୍ତା କରି ରେଜିଷ୍ଟ୍ରି ହେଇଯାଉଛେ ତହସିଲ ଅଫିସ?
ଆଜ୍ଞା। ଆଜ୍ଞା, ଯଦି ନିଛକ ନିୟମକେ ଦେଖମା ତ 41 ଧାରା କାଗଜପତ୍ରରେ, ପେନ୍ ଆଣ୍ଡ ପେପରରେ ଲିପ୍ଟ ହେଇଯାଉଛି, କିନ୍ତୁ ଫିଜିକାଲ ପୋଜିସନ୍ ଯେନ୍ଟା ଦଖଲର ଗୋଟେ ଜିନିଷଟା ଆସୁଛି, ଇହାଦେ ବି ଅଧିକାଂଶ ଗ୍ରାମରେ ମେଜର ଅନୁସାରେ ଦଖଲ କରୁଛି। ସପୋଜ ଯେନ୍ଟା ମୁଇଁ ଯେନ୍ ଗାଁରେ ଅଛେ, ମହଦାର ବିଲ୍, କୌଣସି ବ୍ୟକ୍ତି ଚକ ଅନୁସାରେ ଦଖଲ ନାଇଁ କରବା। ସମସ୍ତେ ତାଙ୍କର ନିଜ ନିଜ ମେଜର ଅନୁସାରେ ଦଖଲ କରୁଛନ୍ତି। ହଁ, ହେତୁ ସରକାର ଗୋଟେ ଭୁଲ ନିଷ୍ପତ୍ତି, OCA PFL actor ଭୁଲ ଆଇନର ଫାଇଦା ଉଠାଉଛନ୍। କିଛି କାଂଶରେ କେତେଟା ଜାଗାରେ ଜମି ଦଲାଲ ମାନେ ବି ଆସିଯାଉଛନ୍, କେତେଟା ଜାଗାରେ ଭୂମାଫିଆ ମାନେ ବି ଆସିଯାଉଛନ୍, ଆଉ ସେମାନେ ଅନ୍ୟାୟ ଉପାୟରେ ଆଇନ କାନୁନର ଫାଇଦା ନେଇକିରି ଏ ଜିନିଷଟା କରୁଛନ୍।
ମାନେ ଏଟା ଦିନ ଧାଡ଼ା ଜମିର ଲୁଣ୍ଠନ ହଉଛି।
ଲୁଣ୍ଠନ ହଉଛି।
ଆଜ୍ଞା, ଆପଣଙ୍କ ନାଁର ପରିଚୟ ଦେବେ?
ମୁଇଁ ପବିତ୍ର ବାଗ, ଗାଁ ହେଉଛି ମୋର କଦଲୀମୁଣ୍ଡା, ବରପାଲି ଥାନା ସାର୍।
ଏଇ ଯେନ୍ ଆଜି ଆସିଛନ୍ ଆପଣ ଚକ ଜମି ବାବଦ ତହସିଲ ଅଫିସରେ, ତାର ବାବଦ ଆମକୁ ଟିକେ ଟିକେ ସବୁ ଜିନିଷଟା କୁହନ୍ତୁ।
ସାର୍, ଆମର ଗାଁ ହେଉଛି ଗୋଟେ ଅଣଜଳସେଚିତ ଅଞ୍ଚଳ। ମାତ୍ର 15 କି 17 ଏକର ଜମି ଚାଷ ହେଉଛି ଜାଲୁଆରେ। ଆଉ ସେଇ ଜାଗାରେ ସରକାରଙ୍କର ଭୁଲ ନିଷ୍ପତ୍ତି କ୍ରମେ ଚକବନ୍ଦୀ କରିଦେଇଛନ୍। ଆଉ ଯେନ୍ଟାକି ଚକରେ ଯଦି ଆମର ଜମି ଯଦି ପଲେଇ ଯିବା ବେଲେ ଆମେ କେନ୍ ମାଲର ଲୋକ ଆଟକେ ପଲେଇ ଯିମୁ, ଆଟର ଲୋକ ବାହାରକେ ପଲେଇ ଯିମୁ, ଆର୍ ଏଇ ସବୁ ଅସୁବିଧା ହେଉଛି। ଆଉ ସେ ଚକ୍ ତ କରିଦେଇଛନ୍, ସେ ଚକ୍କେ ଆଜି ଗୋଟେ ଲୋକ ତାର ପୋଜିସନ୍ ନାଇଁନ। ଆମେ ଯେନ୍ଟାକି 30 ବରଷ ହେଲାନ ସମସ୍ତେ ଚକ୍ ହେଲା ପରେ ବି ଆମେ ଯାହାର ପୋଜିସନ୍ରେ ସେ ଅଛୁ, ମେଜର ପୋଜିସନ୍ରେ ଆମେ ସଭେ ଅଛୁ, କିନ୍ତୁ ସେ ଜଣେ ଲୋକ ଖାଲି ଗାଁର ବିଭ୍ରାଟ କରବାର ମନେ ରହିକରି ସେ ଟୋଟାଲ ଗାଁକେ ବିଭ୍ରାଟ କରିକିରି ଆଜି ସେ ଅନ୍ୟ ଲୋକର ଜମିକେ ବିକବାର ଲାଗି ଆସିছে।
କିଏ ଆନ୍ ସେ ମନୋଜ ସେ ଲୋକ?
ହଉଛି ନବୀନ ବେହେରା।
ଆଚ୍ଛା, କାଣା କରୁଛନ୍ ସେ?
ସେ ଚାଷ ବାଡ଼ି କରୁଛି ଆଉ ଜମି ବାଡ଼ି ବିକି ବିକି ଖାଉଛି।
ଆଚ୍ଛା, ବେଲେ ତହସିଲ ଅଫିସ ନେ ସେ ଚକ ଜମିର ରେଜିଷ୍ଟ୍ରି ହେଇଯିବାର ମାନେ କିଛି ନିୟମ କାନୁନ ରହିଛେ?
ହଁ, ସେମାନେ ତହସିଲଦାର କହିଲେ ଯେ ଆମେ ଆମର ତ ରେକର୍ଡ, ଆମେ ତ ଚକର ରେକର୍ଡ ଦେଖିକିରି ଆମେ ବାଧ୍ୟ କର୍ମୁ। ଆଉ ସେ 41 ଧାରା ଗୋଟେ କାଣା ବତାଲେ, ଯେନ୍ଟାକି ଆମକୁ ଜଣା ନାଇଁନ। ସେ 41 ଧାରା ପରେ ସରକାର ଏଇଠାନୁ ଯାଇକରି ତହସିଲ ଅଫିସରୁ ଯାଇକରି ଗାଁକେ ପୋଜିସନ୍ ଦେସନ୍ ପରେ ସବୁ ଚାଷୀମାନଙ୍କୁ, ଏଇଟା ତୁମର ଜମିଆ, ଏଇଟା ତାର ଜମିଆ ବୋଲିକି ଦେଖାସନ୍ ସେଟା ଯେନ୍ଟା କହୁଥିଲେ। କିନ୍ତୁ ମୁଁ ଗାଁ ବାଲାକୁ ସମସ୍ତଙ୍କୁ ଆମେ ପଚରା ଉଚରା ହେଲୁ ଯେ ଆମେ କେହି ନାଇଁ ଜାଣି ଆଉ କେହି ଆମକୁ ଯାଇକରି ନାଇଁ କରି। ତ ସେଥିର୍ଲାଗି ତହସିଲଦାର ସାହେବ ଏବେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ମୁଇଁ ମୋର ଆର୍ଆଇକେ ପଚରାମି, ପଠାମି, ସେନ କିଏ ପୋଜିସନ୍ ଅଛି ଯେ ଦେଖାମି, ଆଉ ତାପରେ ଆସିକିରି ଫେର ଡିସିଜନ୍ କର୍ମା ବୋଲିକିରି ଗୋଟେ।
ଆଚ୍ଛା, ଗାଁ ବାଲେ କହିଲେ କି ଆମେ କିଛି ନାଇଁ ଜାନି, ତାର ମାନେ ସିଧା ସଳଖ ଆପଣ ତହସିଲଦାର ଉପରେ ଅଭିଯୋଗ ଆଣୁଛନ୍?
ସାର୍, ହଁ ସାର୍, ଆମେ ତହସିଲଦାର ଉପରେ ନାଇଁ, ଆମେ ତହସିଲ ଅଫିସ ଉପରେ, ଆମେ ମ୍ୟାନେଜମେଣ୍ଟ ଉପରେ ଆମର ଆପତ୍ତି ଅଛେ ଯେ ଆମକୁ କେହି କିଛି ନାଇଁ ଜଣାଇ କି ଆମକୁ ପୋଜିସନ୍ କେହି ଚକରେ ହିସାବରେ ନାଇଁ।
ତ ତହସିଲଦାର ବିନା ଜାନତ କେ ତ ରେଜିଷ୍ଟ୍ରି ନାଇଁ ହେଇପାରେ ନା?
ହଁ, ନାଇଁ, ରେଜିଷ୍ଟ୍ରିଟା ତ ତହସିଲଦାର କରିବେ। ରେଜିଷ୍ଟ୍ରିର କଥା ନାଇଁ ପଡ଼, ସେ ପୋଜିସନ୍ର କଥା ପଡ଼ୁଛି ସାର୍।
ପୋଜିସନ୍ ତ ଗାଁ ବାଲେ କହୁଛନ୍ ଆମେ କିଛି ନାଇଁ ଜାନି।
ହଁ, ଆମେ କିଛି
ଆମକୁ କିଛି, ତାଙ୍କୁ କିଛି ଜଣା ନାହିଁ।
ନାଇଁ।
ତହସିଲ ଅଫିସ ତରଫରୁ?
ହଁ, ତହସିଲ ଅଫିସ ତରଫରୁ କେନ୍ସି ପ୍ରଜାକେ ବି ସେନ ପୋଜିସନ୍ ଦିଆ ନାଇଁ ହୁଏ, ଆଉ ସେ 41 ଧାରା କାଣା ଯେ କେହି ନାଇଁ ଜାନି।
କେହି ନାଇଁ ଜାନି, ଆପଣ ବି ନାଇଁ ଜାନି?
ନାଇଁ।